ଆମେ ବର୍ତ୍ତମାନ ପାଇଁ ଅଛୁ ବିମାନ ବନ୍ଦରରେ, ଯେଉଁଠାରେ କଂଗ୍ରେସର ନୂଆ ସଭାପତି ଭକ୍ତଦାସ ବର୍ତ୍ତମାନ ପାଇଁ ଏଠାରେ ପହଞ୍ଚିଛନ୍ତି ଏବଂ ଠେଲାପେଲା ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି। ଯେତେବେଳେ କଂଗ୍ରେସକୁ ନୂଆ ପିସି ସଭାପତି ମିଳିଥିଲା, ଆଉ ସେଇ ସମୟରେ ଦୀର୍ଘ ଯେତେବେଳେ କଂଗ୍ରେସକୁ ନୂଆ ସଭାପତି ମିଳିଛି, ତେବେ କଂଗ୍ରେସ କର୍ମୀଙ୍କ ଭିତରେ ନାହିଁ ନଥିବା ଜୋଶ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆପଣ ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ଚିତ୍ର, ଯେଉଁଠାରେ ନୂଆ ପିସି ସଭାପତିଙ୍କୁ ଦେଖିପାରୁଥିବେ କିଭଳି ଭାବରେ ପିସି ସଭାପତିଙ୍କୁ ରିସିଭ୍ କରିବା ପାଇଁ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ 8 ମାସ ହେବ ଗୋଟେ ପ୍ରକାର ପଡ଼ିଯାଇଥିଲେ ଭକ୍ତଦାସ ପଡ଼ିଯାଇଥିଲେ, ଯେତେବେଳେ କର୍ମୀମାନଙ୍କ ଭିତରେ ଗୋଟେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଉ ସେ ସମୟରେ ଭକ୍ତଦାସ ମଧ୍ୟ ପଡ଼ିଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ଅଧିକ ହ୍ୟୁମିଡିଟି ରହିଛି ବା ଗୁଳୁଗୁଳି ରହିଛି, ଆଉ ସାଥୀ ମଧ୍ୟରେ ଏତେ କର୍ମୀମାନଙ୍କର ଭିଡ଼ ମଧ୍ୟ ରହୁଛି। ଦେଖିପାରୁଥିବେ, ପାଇଁ ମିଳୁଛି, ଯେଉଁଠାରେ ଭକ୍ତଦାସ ଗୋଟେ ପ୍ରକାର ଏତେ କର୍ମୀଙ୍କ ମଧ୍ୟରେ ଭିଡ଼ ରହିଥିଲା, ଯାହାଫଳରେ କି ପଦଯାତ୍ରା ଆଜିଠୁ ଆରମ୍ଭ ହେଉଛି। ପଦଯାତ୍ରା ଆଜିଠୁ ଆରମ୍ଭ ହେଉଛି, ଆଉ ଏହା ଭିତରେ ଭକ୍ତଦାସଙ୍କୁ ରିସିଭ୍ କରିବା ପାଇଁ ଏକ ପ୍ରକାର ଭିଡ଼ ଦେଖିବା ପାଇଁ ମିଳିଥିଲା। ନିଜେ ଖୁଦ୍ ଭକ୍ତଦାସ ପଡ଼ି ଯାଇଥିଲେ ମଧ୍ୟ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପାଇଁ ଭକ୍ତଦାସ ଏହା
ଯାତ୍ରା, ସଂକଳ୍ପ ଯାତ୍ରା ଆରମ୍ଭ ହେଇଛି। ଜଗନ୍ନାଥଙ୍କ ଏବଂ ଜଗନ୍ନାଥଙ୍କ ମାଟିର ଜୟ ହେବ। ପରିବର୍ତ୍ତନ, ମୁଁ ପରିବର୍ତ୍ତନ ହେବି, ମୁଁ ପରିବର୍ତ୍ତନ ହେବି, ଆମେ ସମସ୍ତେ ପରିବର୍ତ୍ତନ ହେବୁ, କଂଗ୍ରେସ ଜନ ପରିବର୍ତ୍ତନ ହେବେ ଏବଂ ଚେଷ୍ଟା କରିବୁ ସବୁ ଦଳ, ସବୁ ପାର୍ଟି, ସମସ୍ତେ ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟିକୁ ଯୋଉ ଭଳି ଭାବରେ ଆଜି ଚାଲିଛି, ସେ ରାଜନୀତିକ ବ୍ୟବହାର ହଉ, ପ୍ରଶାସନିକ ବ୍ୟବହାର ହଉ, ଆମର ପୁରୁଣା ସଂସ୍କୃତି ସଂହତିର ପତନ ହେଇଛି। ପତନ ହେଇଥିବା ସବୁ ଜିନିଷର ଓଡ଼ିଆର ଗୌରବ, ଗାରିମା, ମହତ୍ଵ ସବୁ ଫେରେଇ ଆଣିବା ପାଇଁ ଏ ସଂକଳ୍ପ ଯାତ୍ରା ହେଇଛି। ଆମେ ନିଜେ ଠିକ ହେବୁ, ସବୁ ଦଳକୁ ଠିକ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତ ମଣିଷ ଠିକ ହେବେ, ଜଗନ୍ନାଥଙ୍କର ଜୟ ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ଗୌରବମୟ ହେବ। ନିଶ୍ଚିତ ଭାବରେ ଓଡ଼ିଆ ମାଟିରେ, ମୋ ମାଟିରେ ଲୋକଙ୍କର ସ୍ନେହ ଶ୍ରଦ୍ଧା, କଂଗ୍ରେସ ଜନଙ୍କର ଉତ୍ସାହ ଏତେ ଦିନ ପରେ ଦେଖିଲେ ନିଶ୍ଚୟ ଆଜି ମୁଁ ପଡ଼ିଗଲି ଜୋରରେ, ଫିର ବି ଲୋକଙ୍କର ଉତ୍ସାହରେ ମୁଁ ଏବେ ଠିଆ ହେଇଛି ଏବଂ ଚାଲିକି
ଠିକ ଅଛନ୍ତି, ଚାଲିପାରିବେ ଏବେ? 60 କିଲୋମିଟର ଯାତ୍ରା କରିବେ?
ମୁଁ ଗୋଡ଼ ଭାଙ୍ଗିବେ।
ଗୋଡ଼ ଭାଙ୍ଗି ଏତେ ଜୋଶ ଅଛି।
ସେଇଟା ଅଛି। ନା, ମୁଁ ଚାଲେ। ଏ ମାଟି, ଏ ଧରତୀ ମାଟି ମା, ସେ ସମସ୍ତଙ୍କୁ, କେତେ ବିକଳାଙ୍ଗ ଅଛନ୍ତି, ଚାଲୁଛନ୍ତି ନା, ଚାଲିବ, ରଥ ଚାଲିବ, ଚକ ଗଡ଼ିଲେ ଚାଲିବ। ପରିବର୍ତ୍ତନ ହଉଛି। ଆଜିର ଲକ୍ଷ୍ୟ ସଂକଳ୍ପ ଯାତ୍ରା ହଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ। ପ୍ରଥମେ ଆମେ ପରିବର୍ତ୍ତନ ହେବୁ, ସମସ୍ତଙ୍କୁ ପରିବର୍ତ୍ତନ କରିବୁ ଏବଂ ଆଜି ପ୍ରତ୍ୟେକ ମହିଳାମାନଙ୍କର ପ୍ରତି ନ୍ୟାୟ, ବେକାର ଯୁବକମାନଙ୍କର ପ୍ରତି ନ୍ୟାୟ, ଶିଶୁ ପାଇଁ ନ୍ୟାୟ, ଏତେ ଯେ କଥା ଅଛି, ମୁଁ ଲଞ୍ଚ ବ୍ରେକରେ ପ୍ରେସକୁ କହିବି।
ନିଶ୍ଚିତ ଭାବେ।
ଲଞ୍ଚ ବ୍ରେକ୍।
ଯାହା ଆପଣ ଶୁଣୁଥିଲେ, ଭକ୍ତଦାସ ପଡିଗଲେ ମଧ୍ୟ ସେ ପୁଣି ଚାଲିବେ ବୋଲି ମଧ୍ୟ ତଥ୍ୟ ରଖୁଥିଲେ। ସେ ପଡିଗଲେ ମଧ୍ୟ ସେ ଚାଲିବେ ବୋଲି ମଧ୍ୟ ଯେଉଁ ସୂଚନା ଦେଉଥିଲେ, ଯେତେବେଳେ ଅତ୍ୟଧିକ ଭିଡ଼ ଥିଲା ଆଉ ସେଇ ସମୟରେ ସେ ପଡି ଯାଇଥିଲେ ଏବଂ ତାପରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ କହିଛନ୍ତି କି ପଡ଼ିଗଲେ ମଧ୍ୟ ସେ ଚାଲିବେ। ଏ ଚାଲିବା ହେଉଛି ବା ଏ ଯାତ୍ରା ହେଉଛି ପରିବର୍ତ୍ତନର ଯାତ୍ରା ଏବଂ ଏଇଠୁ ହିଁ ପରିବର୍ତ୍ତନ ଆରମ୍ଭ ହେବ ବୋଲି ନୂଆ କରି ଦାୟିତ୍ୱ ନେଇଥିବା ପିସିସିର ଭକ୍ତଦାସ ଯାହା ଗଣମାଧ୍ୟମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।